ନାଇଁ, ସୁରବାବୁ ଯେଉଁଟା କହିଲେ, ସେ ଜଣେ ଭେଟରାନ୍ ଲିଡର, ସେ ସବୁବେଳେ କହୁଛନ୍ତି। ସୁରବାବୁଙ୍କ କଥାଟା ମୋତେ ପଚାରିବା ଉଚିତ ନୁହଁ। କିନ୍ତୁ ଇଲେକ୍ସନ୍ ଲଢ଼ିବା ପାଇଁ ଆପଣମାନେ ଯେଉଁଟା ଚିନ୍ତା କରୁଛନ୍ତି, ସେ ହେଲା କଥା। ଇଲେକ୍ସନ୍ ଲଢ଼ିବା ପାଇଁ ସମସ୍ତେ ଆଶା କରିବେ, କିନ୍ତୁ ଆମେ ଆଶା କରିବୁ ସେଠିକାର ସ୍ଥିତିକୁ ନେଇକି ଆମେ କିଭଳି ଭାବରେ ଲଢ଼ିବୁ ଏବଂ କେତେ ଦୂର ଲଢ଼ିପାରିବୁ। ଏବଂ ମୋର ବିଶ୍ୱାସ, ସେଠି ଆମେ ବହୁତ ଭଲ ଭାବରେ ବର୍ତ୍ତମାନ ଲଢ଼ିପାରିବୁ। ସେଇଥିପାଇଁ ଆମେ ଉପନିର୍ବାଚନରେ ଭଲ କ୍ୟାଣ୍ଡିଡେଟ୍ ଦେବୁ, ପ୍ରାର୍ଥୀ ଦେବୁ, ଭଲ ଭାବରେ ଲଢ଼ିବୁ। ମୋ ନାଁ ଯଦି ଚର୍ଚ୍ଚା ହେଉଛି, ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି। ମୁଁ ବହୁତ ଦିନ ଧରି ସେଠି ମାନେ ଲୋକସଭାରେ ମେମ୍ବର ଥିଲି, ସଂଗଠନ ବି କରୁଥିଲି ଏବଂ ବହୁତ ସମୟରେ ଲୋକଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଥିଲି। ସେମାନେ ଚର୍ଚ୍ଚା କରିବା ସ୍ୱାଭାବିକ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଯେଉଁଠି ଉପନିର୍ବାଚନ ହେବ ମୁଁ ସେଠି ଲଢ଼ିବି। ଆଉ ତ କେହି ଅଛନ୍ତି ନା ଲଢ଼ିବା ପାଇଁ ନା। ଆମେ ଲଢ଼େଇକି ଯଦି ଜିତି ଦେଇପାରିଲୁ, ଲଢ଼େଇକି ଯଦି ଆମେ କଂଗ୍ରେସକୁ ସବଳ କରିପାରିଲୁ, ସେଇଟାରେ ଆମର ବାହାଦୁରୀ। ନିଜେ ସବୁ ନିଜେ କ'ଣ ସବୁଆଡ଼େ କିଏ ଲଢ଼େ? ଦଳ ଟିକେଟ୍ ଦେବା ପୂର୍ବରୁ ମୋତେ ପଚାରେ, ମୁଁ ନିଶ୍ଚୟ ଦଳ ସହିତ ଆଲୋଚନା କରିବି କ'ଣ କରିବି।
ଆପଣ ଆପଣଙ୍କ ଝିଅ ଲଢ଼ିବେ କି ନାହିଁ?
ଝିଅ ତ ଲଢ଼ିବାର ନାହିଁ କି ମୋର ସେ ଚିନ୍ତା ହିଁ କରିନି ଏପର୍ଯ୍ୟନ୍ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।